ହାଏ, ଜୟ ଜଗନ୍ନାଥ। ଶୁଣନ୍ତୁ, ମୁଁ କହିବି ମାଆମାନଙ୍କୁ। ତ ମାଆମାନେ ବହୁତ ଚିନ୍ତାରେ ଥିବେ ପିଲାମାନଙ୍କୁ ନେଇ। ତ ପିଲାମାନେ କୁ ବଡ଼ କରିବାକୁ ହେଲେ ସେମାନଙ୍କ ପଛରେ ଦୌଡ଼ିବାକୁ ପଡ଼େ। ତ ହେଲେ ଦୌଡ଼ିବାକୁ ହେଲେ ସେମାନଙ୍କର ଇଚ୍ଛା ଅନିଚ୍ଛା ସବୁ ଜାଣିବାକୁ ପଡ଼ିବ। ତାଙ୍କର ଇଚ୍ଛା କ'ଣ, କେତେ ଦିନ ଥରେ ତାଙ୍କୁ କ'ଣ କରିବାକୁ ପଡ଼ିବ, ବୁଲେଇବାକୁ ପଡ଼ିବ, ଟ୍ରିପ୍ରେ ନେବାକୁ ପଡ଼ିବ, ତାହେଲେ ଯାଇ ତାଙ୍କର ମାଇଣ୍ଡ ଫ୍ରି ରହିବ। ତ ନେବାକୁ ତ ପଡ଼ିବ ନିଶ୍ଚୟ। ଆଉ ଗୋଟେ କଥା, ସେମାନଙ୍କର ଇଚ୍ଛା କ'ଣ ସେଇଟାକୁ ଫୋକସ୍ କରିବେ। ଡ୍ରଇଂ ନା କ୍ରାଫ୍ଟ ନା ପାଠପଢ଼ା, ସେଇଟାକୁ ନେଇକି ପ୍ରଥମେ ସେଇଟାରୁ ହିଁ ପାଠପଢ଼ା ଷ୍ଟାର୍ଟ କରିବେ। ମନେକର ଧରିନିଅ ପିଲାଟାକୁ ଡ୍ରଇଂ ଇଚ୍ଛା, ତ ପ୍ରଥମେ ଡ୍ରଇଂରୁ ହିଁ ପାଠପଢ଼ା ଷ୍ଟାର୍ଟ କରିବେ। ତ ସେମିତି ଆଉ ପିଲାମାନଙ୍କୁ ପାଠପଢ଼ା ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଧରିନିଅ ମାଆମାନଙ୍କର ଯଦି କାମ ଅଛି, କାମକୁ ଦେଖିବେ ପ୍ରଥମେ ମୁଁ କାମ ସାରିବା ଦରକାର ନା ପିଲାଟାକୁ ପାଠ ପଢ଼ାଇବା ଦରକାର, ନିଜେ ଭାବୁଥିବେ। ତ କ'ଣ କରିବା ଉଚିତ? ପିଲା ଜାଣିଛ ତ ପିଲାମାନଙ୍କର ମୁଡ଼୍ କେତେବେଳେ ଥାଏ ପଢ଼ିବା ମୁଡ଼୍ ଥାଏ, କେତେବେଳେ ଖେଳିବା ମୁଡ଼୍ ଥାଏ, ତ କେତେବେଳେ କ'ଣ। ଧରିନିଅ ମନେକର ଛୁଆଟା ଯଦି ବର୍ତ୍ତମାନ ପଢ଼ିବା ମୁଡ଼୍ରେ ଅଛି, ତମ କାମଧନ୍ଦା ଛାଡ଼ି ଦେଇକି ପ୍ରଥମେ ପାଠ ପଢ଼ାରେ ବସନ୍ତୁ, ପିଲା ପାଖରେ ବସନ୍ତୁ, ତାହେଲେ ଯାଇ ସେ ପାଠ ପଢ଼ିବ। ପଳେଇଲେ ପିଲାମାନେ ଯାଇକି ରୋଷେଇରେ ଲାଗିଲେ, ରୋଷେଇ କିଚେନରେ ଥିବେ, ପିଲାମାନଙ୍କୁ କହୁଥିବେ ପଢ଼ ପଢ଼, ଏଇଟା ଏଇଟା କରେ, ମାନିବେନି ସେମାନେ। ପ୍ରଥମେ ତାଙ୍କ ପାଖରେ ବସିବା, ତ ଏଇଟା ଖୋଲ, ଏ ବାଟଟା ଖୋଲ, ତ ଲେଖେ, ସେମାନେ ମାନିବେ। ତ ପଢ଼େ ନହେଲେ ମାନିବେ। କିନ୍ତୁ ଦୂରେଇ ଗଲେ ଠକାମି କରିବେ। ଏମିତି ବହୁତ ପିଲାମାନେ କ'ଣ, ଗୋଟେ ଗୋଟେ ପିଲା ମାନନ୍ତି, କିନ୍ତୁ ଅନେକ ପିଲା ମାନନ୍ତିନି। ତ ମାଆ ମାନେ ପାଖରେ ବସିକି ପଢ଼ାନ୍ତୁ। ନ ଆସିଲେ ଜଣେ ଜଣେ ମାଆ ଭାବନ୍ତି ନିଜକୁ, ନା ମୁଁ ମୋତେ ତ ଆସୁନି, ମୁଁ କେମିତି ପଢ଼େଇବି ପିଲାକୁ, ଟ୍ୟୁସନ୍ ତ ଯାଉଛି। ଆଉ ସେମିତି ହେବନି। ଟ୍ୟୁସନ୍ କ'ଣ ସବୁ ଦେଖନ୍ତି କି? ହଁ, କହିଦେବେ ଏଇଟା ଲେଖେ, କିନ୍ତୁ ସେମିତି ନୁହଁ ନା, ସବୁ ଦେଖିବେ ତାର। ମା ହିଁ ସବୁକିଛି ଦେଖେ ଘରକୁ ଆସିଲେ। ତ ପିଲାମାନଙ୍କ ପାଇଁ ଇଏ ଗୋଟେ ଗଲା, ଇଏ ମନେ ରଖନ୍ତୁ। ଇଏ ଗୋଟେ ଦୁଇଟା ତିନିଟା ପଏଣ୍ଟ କହିଲି।